ଆର୍ ଉଦୟଗିରି ଓଡିଶା ଜୀବିକା ମିଶନ ତରଫରୁ ଋଣ ବିତରଣ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପରିସରରେ ଓଡିଶା ଜୀବିକା ମିଶନ ତରଫରୁ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ପାତ୍ର, ଏଲଡିଏମ୍ କିଶୋର ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ, ଓଡିଶା ଜୀବିକା ମିଶନ ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ, ସିଡିପିଓ ଅବିତା ପରବିନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ମହିଳା ମାମାନଙ୍କୁ ସ୍ୱାବଲମ୍ବୀ କରିବା। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାରଙ୍କ ଦ୍ୱାରା ଋଣ ଆକାରରେ ଟଙ୍କା ପ୍ରଦାନ କରାଯାଇ ମହିଳାମାନେ ଯେପରି ଏହି ଅର୍ଥକୁ ବିନିଯୋଗ କରି ରୋଜଗାରକ୍ଷମ ହୋଇପାରିବେ, ସେଥିଲାଗି ଏହା ଏକ ନିଆରା ପ୍ରୟାସ ବୋଲି ଓଡିଶା ଜୀବିକା ମିଶନ ସୂଚନା ଦେଇଛି। ଏହି ଶିବିରରେ 38ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ ଏନ୍ଇଟିପି ରିଭଲଭିଂ ଫଣ୍ଡ, କମ୍ୟୁନିଟି ନର୍ସରୀ ଓ ଅର୍ଗାନିକ୍ କ୍ଲଷ୍ଟରିଂ ଭଳି ବିଭିନ୍ନ ଫଣ୍ଡରୁ ମୋଟ 1,51,49,000 ଟଙ୍କା ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା। ଓଡିଶା ଜୀବିକା ମିଶନ ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
SHG Chheligada.
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତିକରଣ କରିବା। ସରକାରଙ୍କର ଯେଉଁ ମିଶନ ଶକ୍ତି ବିଭାଗ ଅଛି, ସେ ବିଭାଗ ମାଧ୍ୟମରେ ଏବଂ ଓଏଲ୍ଏମ୍ ସହଯୋଗରେ ଏ ଯେତେ ସବୁ ଆମର SHG group ଅଛି, ସେ SHG ଗ୍ରୁପ୍ ମାନଙ୍କୁ ଆମେ ହେଉଛି ମିଶନ ଶକ୍ତି ମାଧ୍ୟମରେ ଆମେ ବିଭିନ୍ନ ବ୍ୟାଙ୍କରୁ ଋଣ ସବୁ ପ୍ରଦାନ କରାଯାଉଛି। ବହୁତ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସବୁ ଦିଆଯାଉଛି। ମାଆମାନେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାମ ସବୁ ହାତକୁ ନେଇକି ଯେମିତି ଦୁଇ ପଇସା ରୋଜଗାର କରିପାରିବେ, ରୋଜଗାର ହେଲେ ତାଙ୍କ ପରିବାରର ଆର୍ଥିକ ପରିବର୍ତ୍ତନ ହେବ। ମିଶନ ଶକ୍ତି ତ ବହୁତ ପ୍ରତିବର୍ଷ ଚାଲିଛି। ଆଉ ଇଲେକ୍ସନ୍ ତ ଆପଣଙ୍କ 5 ବର୍ଷରେ ଥରେ ଆସୁଛି। ସେଇଟା ସରକାର ହେଉଛି ଆମର ସେଇଟା ନା, ସେ ସରକାରୀ କାମ ସବୁବେଳେ ପାଇଁ ଚାଲିଥିବ। ରାଜନୈତିକ ଲୋକମାନଙ୍କୁ ଇଲେକ୍ସନର ଆବଶ୍ୟକତା, ସରକାରୀ କର୍ମଚାରୀଙ୍କ ଇଲେକ୍ସନ କ'ଣ?
ଏଇ ବାବଦରେ ହୁଏତ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରାଯାଇପାରିବ।
ନା। ସେଇଟା ତାଙ୍କୁ ପଚାରିବେ।
ପିଲାମାନଙ୍କୁ SHG ଯେଉଁ ହେଇଛି, ସେମାନଙ୍କୁ ଗୋଟେ ସଶକ୍ତିକରଣ ପାଇଁ ଗୁଡ଼ାଏ ଯୋଜନା ସରକାର କରିଛନ୍ତି। ତା ଭିତରେ ଆମର ଗୋଟେ ଅଛି ଓଡିଶା ଜୀବିକା ମିଶନ, OLM ଯେଉଁଟା ଆମେ କହୁଛୁ। ତ OLM ମାଧ୍ୟମରେ ସେମାନେ ଏଇ ଯେଉଁ ଆମର ଯେଉଁ SHG group ଗୁଡ଼ା ଅଛନ୍ତି, ସେମାନେ କେମିତି ସୁବିଧାରେ ଋଣ ପାଇପାରିବେ, ସେଇ ବ୍ୟବସ୍ଥା ଆମର ଯେଉଁ ଅଛନ୍ତି OLM କର୍ମଚାରୀ, ICDSରେ ଅଛନ୍ତି, ସେମାନେ ଲାଗିକିରି ବ୍ୟାଙ୍କରେ ଫାଇନାନ୍ସ କରାଉଛନ୍ତି ଯେଉଁ ଗ୍ରୁପ୍ ଗୁଡ଼ାକ ଟିକେ ଆଗ୍ରହୀ ବା ପାଇବା ପାଇଁ ଯୋଗ୍ୟ। ତ ସେ ଅନୁସାରେ ଆମର ଟାର୍ଗେଟ୍ ଥିଲା କୋଟିଏ ଟଙ୍କାର ଆଜି ଋଣ ବ୍ୟାଙ୍କଠୁ କରିକିରି ମେଳା କରିବୁ। ତେଣୁ ସେମାନେ ମଧ୍ୟ ଆମର କଥାରେ ଏଗ୍ରି ହେଇକିରି କୋଟିଏ ଟଙ୍କାର, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ଋଣ ସାଙ୍କସନ୍ କଲେ ଏବଂ ଯେଉଁଟାକି ଏଠି ଗୋଟେ ଆମେ ପ୍ରୋଗ୍ରାମ୍ କରିକି ସେମାନଙ୍କୁ ବଣ୍ଟନ କଲୁ। ଏଠି ଆମର PD sir ଆସିଥିଲେ, ଆମର LDM sir ଆସିଥିଲେ, ଅନ୍ୟ ବ୍ୟାଙ୍କର୍ସ ବି ଆସିଥିଲେ। ତାଙ୍କ ଉପସ୍ଥିତିରେ ବଣ୍ଟା ହେଲା ଏବଂ ମାଆମାନଙ୍କୁ ଉତ୍ସାହିତ କରାଗଲା ଯେ ତୁମେ ଗୋଟେ କିଛି ଆର୍ଥିକ କାର୍ଯ୍ୟକଳାପ କରି ନିଜର ପରିବାରର ଆର୍ଥିକ ସ୍ଥିତିକୁ ବୃଦ୍ଧି କର।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।